ସୋମବାର ପୂର୍ବାହ୍ନରେ ଦାନଗଦି ବ୍ଲକରେ ଦକ୍ଷତା ବିକାଶ ଗୃହରେ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଏହି ଶିବିରର ଅଧ୍ୟକ୍ଷତା କରିବା ସହିତ କହିଛନ୍ତି ଯେ ଅଭିଯୋଗ ଆଉ ସମସ୍ୟା ସମାଧାନ କୌଣସି ପ୍ରଶାସନର ଅଂଶବିଶେଷ। ଏହି ଅଭିଯୋଗ ଶୁଣାଣି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସମସ୍ୟା କିମ୍ବା ଅଭିଯୋଗଗୁଡ଼ିକ ତ୍ୱରିତ ସମାଧାନ କରି ପରିଚାଳନାରେ ସ୍ଥିରତା, ସ୍ୱଚ୍ଛତା ଓ ନ୍ୟାୟକୁ ଉତ୍ସାହିତ କରିବା। ତେବେ ଏହି ଶିବିରରେ ଆବାସ ଯୋଜନା, ଚିକିତ୍ସା ସହାୟତା, ଭତ୍ତା ପ୍ରଦାନ, ଜମିଜମା ସମ୍ବନ୍ଧୀୟ ଅଭିଯୋଗ ପଞ୍ଜୀକୃତ ହୋଇଥିଲା।
ମୁଁ ଆସିଥିଲି ଯେ ମୋ ବାପା ମାଆଙ୍କ ଦେହ ଖରାପ ଥିବାରୁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦରଖାସ୍ତ ଦେଇ କିଛି ସାହାଯ୍ୟ ମାଗିବା ପାଇଁ ଆସିଥିଲି। ବାପାଙ୍କ ଦେହ ଦେଢ଼ ବର୍ଷ ହେବ କିଡ଼ନୀ ରୋଗରେ ଖରାପ ହୋଇ ଡାୟାଲିସିସ୍ ହେଉଛନ୍ତି ଓ ମା' ମାସେ ହେଲା କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ମୋ ବାପା ମାଆଙ୍କର ଏଇ ଅସୁବିଧା ଥିବାରୁ ମୁଁ ପାଠ ପଢ଼ି ପାରୁନାହିଁ ଓ ବାପା ମାଆଙ୍କର ଏଇ ଅସୁବିଧା ପାଇଁ ମୁଁ ଦେଖିକି ବି ବାର ଛୋଟ ପିଲା ହେଇଥିବାରୁ ମୁଁ କିଛି ତାଙ୍କୁ ରୋଜଗାର କରିକି ଦେଇପାରୁନାହିଁ।
ଶୁଣାଣିରେ ମୋଟ 119ଟି ଅଭିଯୋଗ ମଧ୍ୟରୁ 110ଟି ବ୍ୟକ୍ତିଗତ, 4ଟି ରେଡ୍କ୍ରସ୍ ସହାୟତା ପାଇଁ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ 7 ଗୋଟି, 9 ଗୋଟି ସାମୂହିକ ଆବେଦନ ପତ୍ର ମିଳିଥିଲା। ତତ୍କାଳ 32ଟି ଆବେଦନର ସମାଧାନ କରାଯାଇଥିଲା। ଅବଶିଷ୍ଟ ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଥାଉ, ଆସନ୍ତା 18 ତାରିଖ ସୋମବାର ସୁକିନ୍ଦା ବ୍ଲକ କାର୍ଯ୍ୟାଳୟରେ ଏବଂ 25 ତାରିଖ ସୋମବାର ରସୁଲପୁର ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହେବ।
ଏଇ କ'ଣ ଫର୍ମ ପକଉଛନ୍ତି ବୋଲି ଆମେ ଆସିଲୁ ଯେ ଫର୍ମ ମାଗିଲୁ, ଦେଲେନି।
କେତେବେଳେ ଶୁଣିଲ?
ଏ ଶୁଣିଲୁଣୁ ଗୋଟେ ବେଳକୁ ଶୁଣିଲୁ, ଆଉ ସେ ତ କରିକୁରା ଦଉଛନ୍ତି କେତେବେଳେ ନୋଟିସ୍।
ଆଗରୁ ଶୁଣିନଥିଲ?
ନା, ଶୁଣିନଥିଲୁ।
ଆଜି କ'ଣ ବ୍ଲକ ରହୁଛି ଜାଣିନଥିଲ?
ନା।
କ'ଣ ପାଇଁ ଆସିଥିଲ?
କ'ଣ ପାଇଁ ଆସିଥିଲ?
ତୋର କ'ଣ ଅସୁବିଧା ହେଇଛି?
ଏ ପଟା ନାହିଁ, ଘର ନାହିଁ, କିଛି ଦଉନାହାନ୍ତି। ଆଉ ଘର ମାଗିଲା ବେଳକୁ ଇନ୍ଦିରା ଆବାସ କହୁଛନ୍ତି ପଟା ଦେଖାଅ। ଆଉ ଦାନ ତ ପଟା ନାହିଁ, ଆଉ ପଟା ଦେବୁ କୋଉଠୁ?
ଆଉ କ'ଣ ଅସୁବିଧା ହେଇଛି?
ଆଉ ସେଇ ଚାଳ ଘର ରହୁଛୁ, ଆଉ କିଛି।
ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପକ ନିର୍ଦ୍ଦେଶକ ଅଶୋକ କୁମାର ବେଉରିଆ, ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠ ଅଧିକାରୀ ତିଳୋତ୍ତମା ପୃଷ୍ଟି, ଦାନଗଦି ବିଡିଓ ତହସିଲଦାର, ଭାରପ୍ରାପ୍ତ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ, ଜିଲ୍ଲା ମଙ୍ଗଳ ଅଧିକାରୀ ବୁଦ୍ଧଦେବ ପଣ୍ଡା ଆଦି ଯୋଗଦାନ କରିଥିଲେ।
ଦାନଗଦି ବ୍ଲକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଗ୍ରିଭାନ୍ସ ହିୟରିଂ କଲୁ। ଏଠି ପାଖାପାଖି 105ରୁ ଅଧିକ ଗ୍ରିଭାନ୍ସ ଆସିଥିଲା ବିଭିନ୍ନ କାରଣରୁ। ସେଥିରେ ମ୍ୟାକ୍ସିମମ୍ ଆମର ରୁରାଲ୍ ହାଉସିଂ, ଆମର ଯେଉଁ ରେସନ ଚାଉଳ କାର୍ଡ଼, ଜମି ପଟ୍ଟା ଉପରେ ଥିଲା ଏବଂ ତାପରେ ମଧ୍ୟ କିଛି ଲୋକ ମଧ୍ୟ ରେଡ଼କ୍ରସ୍ ସହାୟତା ଆସିଥିଲେ। ସେ ବାବଦରେ ଆମର ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ତାଗିଦ କରାଗଲା ଏବଂ ନିର୍ଦ୍ଦେଶ ଦିଆଗଲା ଯେ ଯେଉଁ ଘରଡିହ ପାଇଁ ଏବଂ ରୁରାଲ୍ ହାଉସିଂରେ କେମିତି ସେମାନେ ଘରଡିହ ପାଇବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଇ ବିଡ଼ିଓ ଏବଂ ତହସିଲଦାରଙ୍କୁ ଦାୟିତ୍ୱ ଦିଆଗଲା।
ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।